ନମସ୍କାର, ଜୟ ଜଗନ୍ନାଥ। ଆମ ଦେଶରେ ଏବେ ବର୍ତ୍ତମାନ ଚଞ୍ଚଳ ସୃଷ୍ଟି କରିଥିବା ବା ଚାଞ୍ଚଲ୍ୟକର ଘଟଣା ହେଉଛି ବୁଲଡୋଜର ଜଷ୍ଟିସ ସିଷ୍ଟମକୁ ନେଇ ଆସିଥିବା ସୁପ୍ରିମକୋର୍ଟଙ୍କର ରାୟକୁ ନେଇକି। ମାନେ ସୁପ୍ରିମକୋର୍ଟଙ୍କର ବୁଲଡୋଜର ଜଷ୍ଟିସକୁ ନେଇକି କ'ଣ ରାୟ ଦିଆହେଇଛି, ଆଉ ଏ ବୁଲଡୋଜର ଜଷ୍ଟିସ କ'ଣ, ଆଉ ୟାକୁ ନେଇକି ଏତେ ଚାଞ୍ଚଲ୍ୟ କଥା କ'ଣ ପାଇଁ, ସେ ବିଷୟ ନେଇକି ଆଜିର ଏଇ ଭିଡିଓଟିକୁ ବନା ହେଇଛି। ତେଣୁ ଭଲ ଭାବେ ସମସ୍ତେ ଶୁଣନ୍ତୁ ଆଉ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, କାହିଁକି ନା ଏଇ ବୁଲଡୋଜର ଜଷ୍ଟିସରେ ଆମ ମୌଳିକ ଅଧିକାର ମଧ୍ୟ ଲୁଚିକି ରହିଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଭିଡିଓଟିକୁ ଶୁଣନ୍ତୁ, ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଥିଲା। ଯେଉଁମାନେ ଜୁଡିସିଆରୀ ଆସ୍ପିରାଣ୍ଟସ୍ ଅଛନ୍ତି, ଆମର ନେକ୍ସଟ ୱିକ୍ରୁ ଆଉ ଗୋଟେ ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ ମଧ୍ୟ ଆମର ନୂଆ ବ୍ୟାଚ୍ରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସ୍କ୍ରିନରେ ଶୋ କରୁଥିବା ନମ୍ବରରେ ନିହାତି ଭାବରେ ଜଏନ୍ କରିବେ। ବର୍ତ୍ତମାନ ବୁଲଡୋଜର ଜଷ୍ଟିସକୁ ନେଇକି କ'ଣ ଚାଞ୍ଚଲ୍ୟ ଚାଲିଛି, ସେ ବିଷୟ ଚାଲନ୍ତୁ ଶୁଣିବା। ଆଚ୍ଛା, ଏ ଯୋଉ ବୁଲଡୋଜର, ଇଏ ଗୋଟେ ସାମାନ୍ୟ ଗାଡି, କିନ୍ତୁ ଏ ଗାଡିର ମହତ୍ଵ ଆଉ ୟାର କ'ଣ ବର୍ତ୍ତମାନ ଦେଶ ସାରା ୟାକୁ ନେଇକି କାହିଁକି ଚାଲିଛି, ଆଉ ଯେତେବେଳେ ମଧ୍ୟ ଆପଣ ନ୍ୟୁଜ ଚ୍ୟାନେଲ ବି ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣା ବିଷୟରେ ସବୁଆଡେ ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। କାହିଁକି ଏଭଳିଆ ଜିନିଷକୁ ଚାଲିଛି? ବୁଲଡୋଜର ଯେତେବେଳେ ସେ ଗାଡିକୁ ବନା ହେଇଥିଲା, ଗୋଟେ ପର୍ଟିକୁଲାର ପର୍ପୋଜରେ ବନା ହେଇଥିଲା, ୱାନ୍ ଅଫ the strongest ଗାଡି ହିସାବରେ। କିନ୍ତୁ ସେଇ ବୁଲଡୋଜର ଆଜି ଯେ କେତେ ଜଣଙ୍କର ଜୀବନକୁ ଖାଲି ଖାଲିରେ ନଷ୍ଟ କରିଦଉଛି, ଏ ଭିଡିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ବର୍ତ୍ତମାନ ଜାଣନ୍ତୁ, ଏ ବୁଲଡୋଜର ଜଷ୍ଟିସ ଅର ଇନଜଷ୍ଟିସ, ଏ ଯୋଉ ଦିଟା ୱାର୍ଡକୁ ନେଇକି ପୁରା ଦେଶ ଯୋଉ ବର୍ତ୍ତମାନ ହାହାକାର ସୃଷ୍ଟି କରୁଛି, ଏ ଜିନିଷ କୋଉଥିପାଇଁ? ବୁଲଡୋଜର ଜଷ୍ଟିସ ଏ କଥା ମେନଲି ଉତ୍ତରପ୍ରଦେଶର ଇଏ ଗୋଟେ ମେଇନ ଟପିକ ହିସାବରେ ବର୍ତ୍ତମାନ ଅଛି। ମାନେ ଯେତେବେଳେ ମଧ୍ୟ ସରକାରଙ୍କ ତରଫରୁ ନିଜସ୍ୱ ଆକ୍ସନ ନେବା ପାଇଁ ବୋଲି ସରକାର ଯେତେବେଳେ ଚିନ୍ତା କରନ୍ତି, ତାକୁ ଏକ୍ସଟ୍ରା ଜୁଡିସିଆଲ ପନିଶମେଣ୍ଟ ବା ଇନଷ୍ଟାଣ୍ଟ ଜଷ୍ଟିସ ହିସାବରେ ଲୋକଙ୍କୁ ଦେବା ପାଇଁ ବୋଲି ପ୍ରତିଶ୍ରୁତି ଯୋଉ କରିଥାନ୍ତି, ସେ ଜିନିଷକୁ ସତରେ କରିବା ପାଇଁ ବୋଲି ଲୋକଙ୍କର ମନରେ ନିଜର ରାଜନୈତିକ ଛବିକୁ ନେଇକି ଗୋଟେ ଭଲ ଇମେଜ ସୃଷ୍ଟି କରିବା ପାଇଁ ବୋଲି ଏଭଳିଆ ଜଷ୍ଟିସ ସିଷ୍ଟମକୁ ନିଜେ ସରକାର ନିଜ ତରଫରୁ ବନେଇଛନ୍ତି। କିଛି ବୁଝିପାରିଲେନି ନା? ବର୍ତ୍ତମାନ ଶୁଣନ୍ତୁ, ଯେତେବେଳେ ରାମ ମନ୍ଦିର ବନାଗଲା, ସେ ସମୟରେ ମୋଦିଜୀଙ୍କୁ ସମସ୍ତେ ପ୍ରଶଂସା କଲେ, ବିଜେପି ସରକାରକୁ ସମସ୍ତେ ପ୍ରଶଂସା କଲେ। କିନ୍ତୁ ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ବନାଗଲା, ସେ ସମୟରେ ସେଇ ଅଯୋଧ୍ୟାବାସୀ, ମାନେ ସେଇ ଉତ୍ତରପ୍ରଦେଶର ଲୋକ କଣ ପାଇଁ ମୋଦିଜୀଙ୍କୁ ବା ବିଜେପି ସରକାରଙ୍କୁ କଣ ପାଇଁ ଭୋଟ ଦେଲେନି? ଥରେ ଏ ବିଷୟ ନେଇକି ଆମେ ଚିନ୍ତା କରିବା, କାହିଁକି ଦେଲେନି? ବୋଧହୁଏ ଏ ବୁଲଡୋଜର ଯୋଉ ଘଟଣା ଯୋଉ ଅଛି, ଜଷ୍ଟିସ ବା ଇନଜଷ୍ଟିସ, ସେଇଟା ଇନଡାଇରେକ୍ଟଲି କିଛି ଇଫେକ୍ଟ କଲାନି ତ? ମାନେ ରାଜ୍ୟର ରାଜନୀତିରେ ଏ ବୁଲଡୋଜର ଜଷ୍ଟିସ ଅର ଇନଜଷ୍ଟିସକୁ ନେଇକି କିଛି ଇଫେକ୍ଟ କରିନି ତ? ଥରେ ଚିନ୍ତା କରିବା। ଦେଖନ୍ତୁ, ଆମେ ସମସ୍ତେ ଏଠି ବସିକି, ମାନେ ମୁଁ ଗୋଟେ ଓଡ଼ିଶାର ଗୋଟେ ଘରେ ବସିକି ଯଦି ମୁଁ ଚିନ୍ତା କରିବି ଆଉ ଯଦି କହିବି, ଆଉ ଏ ସମୟରେ ମୁଁ ଏହା କହୁଛି କି ଉତ୍ତରପ୍ରଦେଶ ବାଲା ଏତେ ଖରାପ କଲେ ମୋଦି ସରକାରଙ୍କୁ ନେଇକି, ତାଙ୍କର ଅଯୋଧ୍ୟାର ଜନ୍ମ ମାଟି ଯୋଉଥିପାଇଁ ବୋଲି ଫେମସ, ମାନେ ରାମଚନ୍ଦ୍ରଙ୍କୁ ନେଇକି ସିଏ ପ୍ରତିଷ୍ଠା କଲେ, ଲୋକ ସମସ୍ତେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଅଯୋଧ୍ୟାକୁ ଭ୍ରମଣ କରିବା ପାଇଁ। କିନ୍ତୁ ସେଇ ଅଯୋଧ୍ୟାରେ ବିଜେପି ସରକାର ଏତେ ବଡ ପଦକ୍ଷେପ ନେଲା, ତାପରେ ମଧ୍ୟ କଣ ପାଇଁ ସେଇ ମୋଦି ସରକାରଙ୍କୁ ସମସ୍ତେ ହରେଇଲେ? କଣ ପାଇଁ ବିଜେପି ସରକାରକୁ ପୁଣି ଥରେ ଆସିବା ପାଇଁ ଦେଲେନି? ଯେତେବେଳେ ଅଯୋଧ୍ୟା ମନ୍ଦିର ଆପଣ ଯଦି ଯାଇଥିବେ କିମ୍ବା ଅଯୋଧ୍ୟା ମନ୍ଦିର ଷ୍ଟ୍ରକ୍ଚର ଯଦି ଆପଣ ଦେଖିଥିବେ, ତାହେଲେ ସେଠି ଆପଣ ଜାଣିପାରିଥିବେ ସେ ଯୋଉ ଆସପାସର ଯୋଉ ଜନସମ୍ପତ୍ତି, ଯୋଉମାନେ ସମସ୍ତେ ଯୋଉ ଥିଲେ, କେତେ ଜଣଙ୍କୁ ଡିମୋଲିସନ କରାହେଇଥିବ, ମାନେ କେତେ ଜଣଙ୍କର ଘର ଭଙ୍ଗା ହେଇଥିବ, କେତେ ଜଣଙ୍କର ପରିବାର ନଷ୍ଟ ହେଇଥିବେ, କେତେ ଜଣଙ୍କର ବ୍ୟବସାୟ ନଷ୍ଟ ହେଇଥିବ, ଥରେ ଚିନ୍ତା କରୁଛନ୍ତି? ଆଚ୍ଛା, ଯୋଉମାନଙ୍କର ନଷ୍ଟ ହେଇଛି ସେମାନଙ୍କୁ ପୁନର୍ବାସ ପାଇଁ ପୁଣି ଆଉ ବ୍ୟବସ୍ଥା କରାଯାଇଛି କି? ନିଶ୍ଚିତ ଭାବରେ କରାଯାଇଛି। ମୁଁ ସରକାରଙ୍କୁ ନିନ୍ଦା କରୁନାହିଁ ଏ କେସରେ, କିନ୍ତୁ ଏଇ ଯୋଉ ବୁଲଡୋଜର ଘଟଣା ଯୋଉ ଅଛି, ୱାନ୍ ଅଫ ଇଫେକ୍ଟ ଅଯୋଧ୍ୟା ଉପରେ ମଧ୍ୟ ପଡିଛି ବୋଲି ଏବେ ଯେତେବେଳେ ଯୋଉ ବୁଲଡୋଜର ଘଟଣାକୁ ନେଇକି ଯୋଉ ଡିସ୍କସନ ଯୋଉ ଚାଲିଛି, ସେ ସମୟରେ ଏ କଥା ମଧ୍ୟ ଉଠୁଛି। ଆମର ଡିସ୍କସନ ନୁହଁ ଅଯୋଧ୍ୟାକୁ ନେଇକି, ଆମର ଡିସ୍କସନ ଅଛି ବୁଲଡୋଜର ଇନଜଷ୍ଟିସକୁ ନେଇକି। ତାହେଲେ କଣ ଏ ଘଟଣା ଅଛି ଆକ୍ଚୁଆଲି? ଯେତେବେଳେ ସରକାରଙ୍କ ତରଫରୁ ଝୋପଡ଼ପଟ୍ଟି ହଟାଇବା ପାଇଁ ଥାଏ କିମ୍ବା ଅତିକ୍ରମଣ ହଟାଇବା ପାଇଁ ଥାଏ କିମ୍ବା ସରକାରର ସହର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଥାଏ କିମ୍ବା ବେସିକ ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ ଥାଏ କିମ୍ବା ସ୍ମାର୍ଟ ସିଟି ବନେଇବା ପାଇଁ ଥାଏ କିମ୍ବା ଫରେଷ୍ଟ ଆଉ ଯୋଉ ୱାଇଲ୍ଡ ଲାଇଫ ଅଛନ୍ତି, ସେମାନଙ୍କୁ ଯଦି ସୁରକ୍ଷା ଦେବା ପାଇଁ ଏଭଳିଆ ନାଁ ଯେତେବେଳେ ଥାଏ, ସେତେବେଳେ ଗୋଟେ ସମୁଦାୟ ଜନସମ୍ପତ୍ତିକୁ ସେଇଠୁ ଉଠେଇବା ପାଇଁ ବୋଲି ବୁଲଡୋଜର ଜଷ୍ଟିସ ବୋଲି ସେମାନେ କୁହନ୍ତି। ତା ମାନେ ସେଇଠି ଯୋଉ ଜନସମ୍ପତ୍ତି ଯୋଉ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ଘର କିମ୍ବା ସେମାନେ ଯଦି ବିଜନେସ କରୁଥାନ୍ତି, ବ୍ୟବସାୟ ଯୋଉଟା ଯୋଉ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ହଟାଇବା ପାଇଁ ବୋଲି ଡାଇରେକ୍ଟ ବୁଲଡୋଜର ଆଣିକି ସେମାନଙ୍କର ସମ୍ପୂର୍ଣ୍ଣ ଘରକୁ ନଷ୍ଟ କରିଦିଆଯାଏ। ଆଉ ଯେତେବେଳେ ସେ ଘରକୁ ନଷ୍ଟ କରିଦିଆଯାଏ, ସେତେବେଳେ ଏଭଳିଆ ମଧ୍ୟ ବ୍ୟବସ୍ଥା କରାଯାଏ ଯୋଉଥିରେ କି ସେମାନେ ପୁନର୍ବାର ସେ ଘରକୁ ଯେମିତି ନ ବନେଇ ପାରିବେ। ମାନେ ଘର ତ ମୂଳରୁ ଯାହା ବାହାର କରିବା କଥା କରନ୍ତି, ତା ସହିତ ମାଟି ମଧ୍ୟ ସେମାନେ କାଢିକି ନେଇଯାଆନ୍ତି। ଆଉ ଏ ଘଟଣା ଏହା ମଧ୍ୟ ଦେଖିବା ପାଇଁ ମିଳିଛି କି ଜେନେରାଲି ନର୍ମାଲ ଡେ ଟାଇମରେ ଏସବୁ ଜିନିଷ କରାଯାଉନି, ଆଇଦର ପୁରା ଭୋର ଭୋରରୁ କିମ୍ବା ରାତି ସମୟ ଦେଖିକି, ଯେମିତି କି ମାସ୍ ଲୋକ ଯେମିତି ଆକୁ ନେଇକି ପ୍ରୋଟେଷ୍ଟ ନ କରନ୍ତୁ। ଆଉ ଏ ପ୍ରୋଟେଷ୍ଟକୁ ରୋକିବା ପାଇଁ ମଧ୍ୟ ଏହା ବି ବ୍ୟବସ୍ଥା କରାହଉଛି, ସିଆରପିଏଫ ଯବାନ ହୁଅନ୍ତୁ କିମ୍ବା ପୋଲିସ ଟିମ୍ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆସିଯାଆନ୍ତି, ଯାହାଦ୍ୱାରା କି କାହାର ମୁହଁ ବି ଯେମିତି ନ ଖୋଲିଆ ଯାଇପାରୁ କିମ୍ବା ୟାକୁ ପ୍ରତିରୋଧ ମଧ୍ୟ କେମିତି ନ କରାଯାଇପାରୁ। ଏସବୁ ମଧ୍ୟ ଦେଖିବା ପାଇଁ ମିଳିଛି। ଆଉ ସ୍ପେଶାଲି ଏ ଜିନିଷ ମଧ୍ୟ ଛାଡ଼ି ଦିଅନ୍ତୁ, ଆଉ ସ୍ପେଶିଆଲି ଇନଜଷ୍ଟିସ ସେତେବେଳେ ବୁଲଡୋଜର ଇନଜଷ୍ଟିସ ବୋଲି କୁହାହଉଛି ଯେତେବେଳେ ନ୍ୟାୟର ବ୍ୟବସ୍ଥା ଆମେ ନିଜ ନିଜ ହାତକୁ ନଉଛେ। ମାନେ ନ୍ୟାୟ ଦେବା ପାଇଁ ନ୍ୟାୟାଧୀଶ ଅଛନ୍ତି, ଜୁଡିସିଆଲ ସିଷ୍ଟମ ଅଛି, କିନ୍ତୁ ଜୁଡିସିଆଲ ସିଷ୍ଟମକୁ ଯେତେବେଳେ ସରକାର ତାଙ୍କ ନିଜ ହାତକୁ ନିଅନ୍ତି, ତାକୁ ଇନଜଷ୍ଟିସ ବୋଲି କୁହାଯାଏ। ଆଉ ଯୋଉଟାକୁ କି ସରକାର ଇନଷ୍ଟାଣ୍ଟ ଜଷ୍ଟିସର ନାଁ ଦେଇଛନ୍ତି। କେମିତି? ଯେତେବେଳେ ଗୋଟେ କ୍ରିମିନାଲ ଧରା ପଡିଗଲା ଆଉ ସିଏ କ୍ରାଇମ କରୁଛି ବୋଲି ଯେତେବେଳେ କୋର୍ଟ ପାଖକୁ ଯେତେବେଳେ ପଳଉଛି, ସେ ସମୟରେ କଣ କରୁଛନ୍ତି ନା ସରକାରଙ୍କ ତରଫରୁ ସାଙ୍ଗେ ସାଙ୍ଗେ ନୋଟିସ ଜାରି ହେଇଯାଉଛି, ଇଏ ଇଲିଗାଲି ଘର କନଷ୍ଟ୍ରକ୍ସନ କରିଥିଲା କିମ୍ବା ଇଲିଗାଲ ଜାଗାରେ ଏନକ୍ରୋଚମେଣ୍ଟ କରିକି ସିଏ ସେ ଘରକୁ ରହିଛି ବୋଲି କହିକି ରାତାରାତି ଗୋଟେ ଦିନ କିମ୍ବା 2 ଦିନ ଭିତରେ ଆପଣ ଦେଖିବେ ବୁଲଡୋଜର ଆଣିକି ସମ୍ପୂର୍ଣ୍ଣ ତା ଘରକୁ ନଷ୍ଟ କରିଦିଆଯାଉଛି। କଣ ସତରେ ସେ କିଛି କ୍ରାଇମ କରିଥିବ ବୋଲି କୋର୍ଟଙ୍କ ଦ୍ଵାରା ଏ ଯାଏଁ କିଛି ପ୍ରୁଭ ହେଇଛି କି? ଏଯାଏଁ ତ କୋର୍ଟ ତ ଜଷ୍ଟିସ ଦେଇନାହାନ୍ତି। ଆଚ୍ଛା, ଆପଣ କହିବେ କୋର୍ଟ କେତେବେଳେ ଯେ ଯାଇ ଜଷ୍ଟିସ ଦେବେ, ବର୍ଷ ବର୍ଷ ଧରି କେସ୍ ଚାଲୁଛି, ସେ ସମୟରେ କଣ ବାକି ମାନଙ୍କର କଣ, ମାନେ ଭିକ୍ଟିମଙ୍କ ପରିବାରକୁ କେମିତି ମିଳିବ? ଭିକ୍ଟିମ ଆକ୍ଚୁଆଲି ଖୁସି ହଉଛନ୍ତି, ଯାହା ହଉ ଆମେ ଯୋଉ କାମ ନ କରିପାରିଲୁ, ସରକାର ଆମ ପାଇଁ ସେ କାମ କଲେ। ଆଉ ସରକାର ୟା ଦ୍ୱାରା ଗୋଟେ ସିମ୍ପାଥି ମଧ୍ୟ ଗେନ୍ କରୁଛନ୍ତି, ଯୋଉଟା କି ନେକ୍ସଟ ରାଜନୀତି ବେଳକୁ ତାଙ୍କୁ ସୁବିଧା ହଉଛି। ନେକ୍ସଟ ଆଉ ଗୋଟେ କଥା ଯଦି କହିବା, ତାହେଲେ ଭିକ୍ଟିମଙ୍କର ପରିବାର ଯିଏ ଯୋଉ ଅଛନ୍ତି, ଭିକ୍ଟିମଙ୍କର ପରିବାର ଏ କେସରେ କଣ କରୁଛନ୍ତି ନା ଏହା ଭାବିକି ଖୁସି ହଉଛନ୍ତି କି ଉପରବାଲା ତାକୁ ଠିକ ଦଣ୍ଡ ଦେଲା। ଆରେ, ଉପରବାଲା ଏଠି ଆସିଲା କୁଆଡୁ? ଏଠି ସରକାର, ମାନେ ଆମେ ଯୋଉ ଦେଶରେ ଆମେ ରହୁଛେ, ଏଠି ତିନିଟା ସଂସ୍ଥା ଚାଲେ, ଏକ୍ଜିକ୍ୟୁଟିଭ, ଆଡମିନିଷ୍ଟ୍ରେଟିଭ, ଜୁଡିସିଆରୀ। ଯୋଉଥିରେ କି ଜୁଡିସିଆରୀଙ୍କର କାମ ହଉଛି ସେମାନେ ଜୁଡିସିଆଲ ସିଷ୍ଟମରେ ଆସିକି ଆମକୁ ଜଷ୍ଟିସ ଦେବେ। ଏକ୍ଜିକ୍ୟୁଟିଭଙ୍କର କାମ ଅଲଗା, ଆଡମିନିଷ୍ଟ୍ରେସନର କାମ ଅଲଗା। କିନ୍ତୁ ଯଦି ଏଇମାନେ ଯଦି ହାତକୁ ଯଦି ଜୁଡିସିଆରୀର ନିଅନ୍ତି, ତାହେଲେ ଏଠି ଜୁଡିସିଆଲ ସିଷ୍ଟମ ଉପରେ ଲୋକଙ୍କର ଭରସା ହିଁ ଉଠିଯିବ। ଇନଷ୍ଟାଣ୍ଟ ଜଷ୍ଟିସ ସିଷ୍ଟମକୁ ଯଦି ଏତେ ପ୍ରାୟୋରିଟି ଦିଆଯିବ, ଲୋକ ଯଦି ୟା ଦ୍ୱାରା ଯଦି ଏତେ ଖୁସି ହେବେ, ତାହେଲେ ଜୁଡିସିଆରୀ ଅଛି କଣ ପାଇଁ? ଜୁଡିସିଆରୀ ସିଷ୍ଟମକୁ ହିଁ ବନ୍ଦ କରିଦେବା ଦରକାର ଅଛି। କାହିଁକି ଏସବୁ ବିଷୟରେ ଡିସ୍କସନ ବର୍ତ୍ତମାନ ଚାଲୁଛି? କଣ ପାଇଁ ଜୁଡିସିଆରୀକୁ ରଖାଯିବ? ଏସବୁ ବିଷୟରେ ମଧ୍ୟ କଥା ଉଠିବା ଦରକାର। ତେଣୁ ସୁପ୍ରିମକୋର୍ଟଙ୍କ ପାଖରେ ଏଭଳିଆ କେସେସ୍, ନମ୍ବର ଅଫ କେସେସ୍ ଯେତେବେଳେ ପଡିଲା, ସେ ସମୟରେ Supreme Court Sudama Singh and another versus State of Delhi, ଯୋଉଟା କି 2010ର ଡିସିସନ ଥିଲା, ସିଏ ସେ ସମୟରେ ଏହା ମଧ୍ୟ କହିଥିଲେ କି ଯେତେବେଳେ ପର୍ଯ୍ୟାପ୍ତ ସମୟ ଆପଣ ନ ଦେଇ ବିନା ନୋଟିସରେ ଯଦି ବୁଲଡୋଜର ଚଲାଉଛନ୍ତି, ତାହେଲେ ସେଇଠି ସେ ଭଳିଆ ବୁଲଡୋଜର ଆପଣ ଚଲେଇ ପାରିବେ ନାହିଁ। ତାକୁ ଅବୈଧ ହିସାବରେ କୋର୍ଟ ମଧ୍ୟ ଡିସିସନ ଦେଇଛନ୍ତି। ତା ଛଡା 19 ଜୁନ 2024ରେ ଲକ୍ଷ୍ନୌର ଅଗୱାନଗରରେ ଆଣ୍ଟି ଏନକ୍ରୋଚମେଣ୍ଟ ଡ୍ରାଇଭ 1169 ଘରକୁ, 101 କମର୍ସିଆଲ ସ୍ପେସିସକୁ, ଟୋଟାଲ 1800 ଷ୍ଟ୍ରକ୍ଚରକୁ ନଷ୍ଟ କରିଦେଇଥିଲେ, ଯାହାକୁ ନଷ୍ଟ କରିକି କୁରକେଲର ଏନକ୍ରୋଚମେଣ୍ଟ ବା ଇକୋ ଟୁରିଜମ ହବ୍ ନାଁରେ ତାକୁ ଡିମୋଲିସନ କରିଦେଇଥିଲେ, ଯୋଉଥିରେ କି ସମସ୍ତେ ତାଙ୍କୁ କହିଥିଲେ ବୁଲଡୋଜର ରାଜ ଏଇଠି ଚାଲିଛି। ଏମିତିଆ ଘଟଣା ଇଏ ଏକବାର ନୁହଁ, ଏମିତି ଘଟଣା ଅନ୍ୟ ଜାଗାରେ ମଧ୍ୟ ହେଇଛି। 6 ମେରେ ବ୍ରିହନମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ଜୟ ଭୀମ ନଗର, ଯୋଉଟା କି ଦଳିତ ବସ୍ତି ଥିଲା, 3500 ଲୋକଙ୍କୁ ହୋମଲେସ୍ କରିଦିଆଯାଇଥିଲା। ସେମିତି 14 ମେ 2023ରେ ଦିଲ୍ଲୀର ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ସେ ସମୟରେ ଡେଲାକୁଆରେ ନଷ୍ଟ କରିଦେଇଥିଲା ସମ୍ପୂର୍ଣ୍ଣ ଉପରେ ଘରକୁ। ସେମିତି ଆପଣ ସମସ୍ତଙ୍କ ନଜରରେ ଏବେ ରିସେଣ୍ଟଲି ଗୋଟେ ଘଟଣା ଯାଇଥିବ, ଡେଲି କୋଚିଂ ସେଣ୍ଟର, ଯୋଉଥିରେ କି ୟୁପିଏସସି ର ତିନି ଜଣ ଆସ୍ପିରାଣ୍ଟ ଯୋଉମାନେ ପ୍ରିପାରେସନ କରୁଥିଲେ, ସେମାନେ ସେଠି ରହୁଥିବା ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଯୋଉଥିରେ କି ସାଙ୍ଗେ ସାଙ୍ଗେ ଦିଲ୍ଲୀରେ ଗୋଟେ ହାହାକାର ମଚି ଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ ସରକାର କଣ କଲେ ନା, ତାଙ୍କର ଯୋଉ ଡିପାର୍ଟମେଣ୍ଟକୁ ପଠେଇକି ଯୋଉ କୋଚିଂ ସେଣ୍ଟର ଯୋଉଠି କି ଆକ୍ଚୁଆଲି ଲାଇବ୍ରେରୀ ଥିଲା, ସବୁ ସିଷ୍ଟମ ଥିଲା, ଏତେ ଲୋକ ପଢି ପାରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲେ। ଆଚ୍ଛା, ଆଜି ପୂର୍ବରୁ କୁଆଡେ ଯାଇଥିଲେ? ଆଜି ପୂର୍ବରୁ ସେଇଠି କଣ ଓଲ୍ଡ ରାଜେନ୍ଦ୍ର ନଗର ଯୋଉଥିପାଇଁ ଫେମସ ଅଛି, ଷ୍ଟୁଡେଣ୍ଟସ ମାନଙ୍କ ହବ୍ ବୋଲି କୁହାହଉଛି, ତାହେଲେ ସେତେବେଳେ ସେମାନେ ସବୁ କୁଆଡେ ଯାଇଥିଲେ? ସେ ସବୁ ଜିନିଷ ସେତେବେଳେ କୁଆଡେ ଯାଇଥିଲା? ତାହେଲେ ଏ ସବୁ ଘଟଣାକୁ ଆଖି ଆଗରେ ରଖିକି ଯେତେବେଳେ ବୁଲଡୋଜର ରାଜ କଥା ଯୋଉ ଉଠିଲା, ସ୍ପେଶାଲି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ସବୁଠୁ ଇଣ୍ଟରେଷ୍ଟିଂ ଘଟଣା ହେଇଥିଲା, ରେଲୱେ ଟ୍ରାକ୍ ଯୋଉ ଯାଇଛି, ରେଲୱେ ଡିପାର୍ଟମେଣ୍ଟ ଏହା କ୍ଲେମ କରିଥିଲା 2900 ସ୍କୋୟାର ଫିଟରେ, ସରି, 290 ଏକରରେ ଟୋଟାଲ ତାଙ୍କର ଯୋଉ ସେଠିକାର ଯୋଉ ବସ୍ତି ବାସିନ୍ଦା ଯୋଉ ଥିଲେ, ସେମାନେ ସବୁ ମାଡି ବସିକି ରହିଛନ୍ତି। ତେଣୁ ସେମାନଙ୍କୁ ରାତାରାତି ଏଭିକ୍ସନ ନୋଟିସ ଦିଆଯାଇଥିଲା କି ତମେ ବାହାରେ ଯାଅ, ଯଦି ନ ବାହାରିବ ତାହେଲେ ବୁଲଡୋଜର ମରାହବ। ତା ଦ୍ୱାରା କଣ ହେଇଥିଲା ନା, ଇଏ ଗୋଟେ ମଧ୍ୟ ବହୁତ ଜଣଙ୍କ ତରଫରୁ, କାହିଁକିନା 5000 ଲୋକ ୟା ଦ୍ୱାରା ହୋମଲେସ୍ ହେଇଯାଇଥାନ୍ତେ। ତେଣୁ ସେ ଘଟଣା ମଧ୍ୟ ଏଇ ଏନକ୍ରୋଚମେଣ୍ଟ ଘଟଣା ସହିତ ରିଲେଟ କରାହେଲା। ସୁପ୍ରିମକୋର୍ଟଙ୍କ ପାଖକୁ ଏତେ ସାରା ମ୍ୟାଟର ଯେତେବେଳେ ଗଲା, ସୁପ୍ରିମକୋର୍ଟ ବର୍ତ୍ତମାନ ଏହା ଡେସିସନ ଦେଇଛନ୍ତି, 1 ଅକ୍ଟୋବର 2024 ଭିତରେ ଯୋଉ ଯୋଉ ଜାଗାରେ ବୁଲଡୋଜର ରାଜ ଚାଲିଛି ତାକୁ ସ୍ଥଗିତ କରାଯାଉ, ମାନେ ସେ ସବୁକୁ ବର୍ତ୍ତମାନ ବନ୍ଦ କରାଯାଉ। 1 ଅକ୍ଟୋବର 2024 ଉପରେ ସମସ୍ତଙ୍କର ନଜର ଅଛି। ଆଉ କଣ ହବ ସେ ବିଷୟ ନେଇକି ଆମର ନେକ୍ସଟ ଭିଡିଓ ମଧ୍ୟ ଯିବ। ଆପଣ ସମସ୍ତେ ଆୱେର ହେଇକି ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ।